ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ସଚିଦାନନ୍ଦ ସ୍ୱରୂପ ପ୍ରାଣପ୍ରିୟ ପ୍ରାଣଦାତା ପ୍ରଭୁ, ଆପଣ ସକଳ ଜଗତର ଉତ୍ପାଦକ। ଆପଣଙ୍କର ସେଇ ବରଣୀୟ ଭର୍ଗ ଶକ୍ତିକୁ ମୁଁ ଧାରଣ କରିବାକୁ ପ୍ରଯତ୍ନ କରୁଛି। ହେ ପ୍ରଭୁ, ଆମ୍ଭମାନଙ୍କର ବୁଦ୍ଧିକୁ ଅଶୁଭ ମାର୍ଗରୁ ଦୂରେଇ ଦେଇ ଶୁଭ ମାର୍ଗରେ ପ୍ରତିଷ୍ଠାପିତ କରନ୍ତୁ, ଏହା ହିଁ ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯସ୍ତିର ବ୍ରହ୍ମಂ ଚ କ୍ଷେତ୍ରಂ ଚ ଚୋଭେ ଭବତ ଓଦନଃ, ଯେଉଁଠି ବ୍ରହ୍ମଶକ୍ତି ଓ କ୍ଷେତ୍ର ଶକ୍ତି, ଅର୍ଥ ଆଧ୍ୟାତ୍ମିକ ଶକ୍ତି ଓ ଭୌତିକ ଶକ୍ତି। ଜଣେ ଆଧ୍ୟାତ୍ମିକ ଶକ୍ତିରେ ଅତ୍ୟନ୍ତ ପ୍ରବଳ ଥିବ କିନ୍ତୁ ଭୌତିକ ଶକ୍ତି ନଥିବ, ତେଣୁ କେମିତି ହେବ? ଜଣେ ସନ୍ନ୍ୟାସୀ ହେଲେ ବି ତ ତାର ପୁଣି ଖାଦ୍ୟ ପଦାର୍ଥ ଶରୀର ରକ୍ଷା କରିବା ପାଇଁ ଆବଶ୍ୟକତା ଅଛି ନା ନାହିଁ? କିନ୍ତୁ ଖାଦ୍ୟ ପଦାର୍ଥ ଜଣେ ଅନ୍ତତଃ ପକ୍ଷେ ଭୌତିକ ଜଗତରେ ସମ୍ପନ୍ନ ଥିବ, ଆଧ୍ୟାତ୍ମିକ ଜଗତ ନଥିବ, ତାହେଲେ ସେ ବି ଜୀବନକୁ ନଷ୍ଟ କରିଦେବ। ଅର୍ଥ ପ୍ରଚୁର ଧନ ସମ୍ପତ୍ତି ଥିବ, ବୁଦ୍ଧି ବିଦ୍ୟା ନଥିଲେ ସେ ଲୋକ ନିଜର ଜୀବନକୁ ବିନାଶ କରିବା ସ୍ୱାଭାବିକ। ଦୁଇଟି ଜିନିଷ ଆବଶ୍ୟକ, ଧନ ବି ଆବଶ୍ୟକ, ଜ୍ଞାନ ବି ଆବଶ୍ୟକ। ସେଥିପାଇଁ ଆମ ମୁନି ଋଷିମାନେ କହିଛନ୍ତି, ଚାରିଟି ବର୍ଗ ଭିତରେ କହିଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ, ପୁରୁଷାର୍ଥ ଚତୁଷ୍ଟୟ। ଏ ପୁରୁଷାର୍ଥ ଚତୁଷ୍ଟୟରେ କହିଛନ୍ତି ପ୍ରଥମେ ଧର୍ମ, ଅର୍ଥ ପ୍ରଥମେ ତମେ ଯଥାର୍ଥ ଜ୍ଞାନ ଅର୍ଜନ କର। ଅର୍ଥ ଯେଉଁଠି ବ୍ରାହ୍ମ ବୁଦ୍ଧି, ବ୍ରହ୍ମତ୍ୱ, ଆଧ୍ୟାତ୍ମିକତାର ଜ୍ଞାନକୁ ଅର୍ଜନ କର। କ'ଣ କରଣୀୟ, କ'ଣ ତ୍ୟାଜ୍ୟ, କେଉଁଟା ଗମ୍ୟ, କେଉଁଟା ଅଗମ୍ୟ, କେଉଁଟା ଧାରଣୀୟ, କେଉଁଟା ଅଧାରଣୀୟ, କେଉଁଟା ତ୍ୟାଜ୍ୟ, ତ୍ୟାଗ କରିବାର ଯୋଗ୍ୟ, ଏଗୁଡ଼ିକ ଯଦି ନ ଜାଣିବା ମନୁଷ୍ୟ ଭୁଲକୁ ଭଲ କରିଦେବ, ଭଲକୁ ଭୁଲ କହିଦେବ। ଆଜି ଏମିତି ଅନେକ ଲୋକ ଭୁଲକୁ ଭଲ ବୋଲି ବୁଝି ନେଇଛନ୍ତି, ତାହା ଭୁଲ ବୋଲି ବୁଝିବାକୁ ବହୁଦିନ ଚାଲିଗଲା ପରେ ଏପରି ଶ୍ରଦ୍ଧା ହେଇଯାଇଛି ଯେ ସେଥିରୁ ବିରତ ହେବା କଷ୍ଟକର। ଅନେକ ଜିନିଷ ଏସବୁ ହେଇଛି। ବହୁତ ଲୋକ ନିଜେ ବୁଝି ସାରିଲେନି ଭୁଲ ବୋଲି, କିନ୍ତୁ ବହୁ ଲୋକ କରୁଛନ୍ତି ବୋଲି କରୁଛନ୍ତି। ସେ ସମ୍ଭବପର ନୁହେଁ। ସେଗୁଡ଼ିକ ଦ୍ୱାରା କେବେ ମୁକ୍ତିର ମାର୍ଗ ଆପଣଙ୍କୁ ପ୍ରଶସ୍ତ ହେବ ନାହିଁ। ମୁକ୍ତିର ମାର୍ଗ ପ୍ରଶସ୍ତ କରିବା ପାଇଁ ଆପଣଙ୍କୁ ଜ୍ଞାନ ମାର୍ଗ ସହିତ କର୍ମ ମାର୍ଗ ଦୁଇଟି ମାର୍ଗକୁ ସମାନ୍ତରାଳ ଭାବରେ ଯିବାକୁ ପଡ଼ିବ। ଗୋଡ଼େ ଜାଣିବା, କିଛି କରିବାନି ଲାଭ କ'ଣ? କିଛି ନ ଜାଣି କାମ କରିବା ଦ୍ୱାରା ଗୋଡ଼େ ପରିଶ୍ରମ ହେବ, କିନ୍ତୁ ସାର୍ଥକ ପରିଶ୍ରମ ହେବ ନାହିଁ। ଆପଣ ଚିନ୍ତନ କରି ଦେଖିବେ, ଜଣେ ଉନ୍ନତ ଚାଷୀ, ବୁଦ୍ଧିମାନ ଚାଷୀ 5 ଏକର ଜମି ଚାଷ କରେ, କିନ୍ତୁ ଉନ୍ନତ ପ୍ରଣାଳୀରେ ଚାଷ କରିବା ଦୃଷ୍ଟିରୁ ନିଜେ ଖାଇ ଅନ୍ୟମାନଙ୍କୁ ମଧ୍ୟ ସେ କରଜ ଦିଏ, ଦରକାର ପଡ଼ିଲେ ଆବଶ୍ୟକ ବେଳେ ସାହାଯ୍ୟ କରିପାରେ। କିନ୍ତୁ ବୁଦ୍ଧି ନଥିବା କୃଷକ 15 ଏକର ଚାଷ କରେ, କିନ୍ତୁ ଠିକରେ ଚାଷ କରିପାରେ ନାହିଁ ବୋଲି ସେ ତାର ପରିବାର ଚଳାଇବାକୁ କଷ୍ଟ ପାଏ। ତାର କାହିଁକି? ସବୁ ହେଉଛି ବୁଦ୍ଧିର ଆବଶ୍ୟକ। ସେଥିପାଇଁ ଶାସ୍ତ୍ର କୁହାଯାଇଛି ବୁଦ୍ଧିମ ଯସ୍ୟ ବଳମ ତସ୍ୟ। ବୁଦ୍ଧିପୂର୍ବକ କାମ କରନ୍ତୁ, କିନ୍ତୁ କାମ କରନ୍ତୁ। କେବଳ ଧନ ଆପଣଙ୍କୁ ଜୀବନରେ ଶାନ୍ତି ଦେବ ନାହିଁ, କେବଳ ଜ୍ଞାନ ଆପଣଙ୍କୁ ଶାନ୍ତି ଦେବନି। ଜ୍ଞାନ ଓ ଧନକୁ ସମନ୍ୱୟ ଭାବରେ ଚାଲନ୍ତୁ। ଗୋଟାଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଧନ ବି ଆବଶ୍ୟକ, ଜ୍ଞାନ ବି ଆବଶ୍ୟକ। ମନେକର ଯେଉଁ ମୁଁ ଆପଣଙ୍କୁ ପଚାରିବି, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲେ, 12 ଘଣ୍ଟାର ଦିବସ ପରେ 12 ଘଣ୍ଟାର ରାତି ହୁଏ, ରାତି ପରେ ଦିନ ଆସେ, ଇଏ ସତ୍ୟ, କିନ୍ତୁ ସ୍ଥିର ସତ୍ୟ, ଏଥିରେ ପରିବର୍ତ୍ତନ ନାହିଁ। ପ୍ରତ୍ୟେକ ରାତି ପରେ ଦିନ ଆସେ, ପ୍ରତିଦିନ ପରେ ରାତି ଆସେ। ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲେ, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲେ, ଏଥିରେ ପରିବର୍ତ୍ତନ ନାହିଁ। କିନ୍ତୁ ପରିବର୍ତ୍ତନ କେମିତି? ମୋତେ ଯଦି ଆପଣ ପଚାରିବେ ବର୍ତ୍ତମାନ ସମୟ କେତେ ହେଇଛି, ମୁଁ ଯାହା ବର୍ତ୍ତମାନ ସମୟ କହିବି, ମୋତେ ଯଦି 15 ମିନିଟ୍ ପରେ ପଚାରିବେ ସମୟ କେତେ, ମୁଁ ଆହୁରି 15 ମିନିଟ୍ ମିଶାଇ କହିବି। ତାର ଅର୍ଥ ଏ ଉଭୟ ଯାକ ସତ୍ୟ। ବର୍ତ୍ତମାନ 15 ମିନିଟ୍ରେ କମ୍ ଯେଉଁ କହିଲି ଏ ବି ମଧ୍ୟ ସତ୍ୟ, 15 ମିନିଟ୍ ପରେ 15 ମିନିଟ୍ ମିଶାଇକି ଯେଉଁ କହିଲି ସେ ବି ମଧ୍ୟ ସତ୍ୟ। କିନ୍ତୁ ତାହା ସ୍ଥିର ସତ୍ୟ ନୁହେଁ, ଅସ୍ଥିର ସତ୍ୟ। ଅର୍ଥ ଜଣେ ବ୍ୟକ୍ତିକୁ ଦେଖିଲା ପରେ ମୁଁ କହିଲି ଆପଣ ବାଳକ ଥିଲେ ସତ୍ୟ, ଯୁବକ ଥିଲେ ସତ୍ୟ, ବର୍ତ୍ତମାନ ପ୍ରୌଢ଼, ବର୍ତ୍ତମାନ ବୃଦ୍ଧ, ଏ ବି ସତ୍ୟ। ଜଣେ ବାଳକ ଅଛି, ସେ କିଶୋର ହେବ, ସେ ବୃଦ୍ଧ ହେବ, ଏ ବି ସତ୍ୟ।
ଇଏ ହେଉଛି ପରିବର୍ତ୍ତିତ ସତ୍ୟ। ଜୀବନରେ ଅନେକ ସତ୍ୟ ଏମିତି ପରିବର୍ତ୍ତିତ ହୁଏ। ପରିବର୍ତ୍ତିତକୁ ସ୍ଥିର ଓ ସ୍ଥିରକୁ ପରିବର୍ତ୍ତିତ ଭାବନ୍ତୁ ନାହିଁ। ଋତମ ପିବନ୍ତୌ ସୁକୃତସ୍ୟ ଲୋକେ ଗୁହା ପ୍ରବିଷ୍ଟ ପରମେ ବ୍ୟୋମନ ପରମେ ପ୍ରଭାବ ପରାର୍ଥେ। କହିଲେ ଗୁହା ପ୍ରବିଷ୍ଟ, ଏ ଜ୍ଞାନକୁ ଖୁବ୍ କ୍ୱଚିତ ଲୋକ ଜାଣିପାରିବେ। ଗୁମ୍ଫା ମଧ୍ୟରେ ଅଛି, ପର୍ବତର ଗୁମ୍ଫା ଭିତରେ। ସେଥିପାଇଁ କହିଲେ ମହାଜନୋ ଜୈନ ଗତ ସପନ୍ଥା। କହିଲେ ସତ୍ୟର ମାର୍ଗ ଗୁମ୍ଫା ଭିତରେ ଅଛି। ଯେଉଁମାନେ ସେ ମାର୍ଗ ଭିତରକୁ ପ୍ରବେଶ କରିବାକୁ ଯାଆନ୍ତି ସମସ୍ତେ ପାଇପାରିବେ। ସମସ୍ତେ ଏତେ ପରିଶ୍ରମ କରିବାକୁ ଇଚ୍ଛା ନଥାଏ, ସମସ୍ତେ ଏତେ ଗଭୀର ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। କିଛି ଲୋକ ଉପରେ ଉପରେ ଜାଣିନିଅନ୍ତି। ଅନେକ ଲୋକ ବୁଝିଛନ୍ତି, ଈଶ୍ୱରଙ୍କ ସମ୍ବନ୍ଧରେ ଅଧିକ ବୁଝିବାକୁ ଇଚ୍ଛା କରନ୍ତି ନାହିଁ, ଆତ୍ମା ସମ୍ପର୍କରେ ଜାଣନ୍ତି ନାହିଁ, ପ୍ରକୃତି ସମ୍ପର୍କରେ ଜାଣନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରକାର କହିଲେ ଏ ତ୍ରିତତ୍ତ୍ୱକୁ ଯିଏ ଜାଣିନିଏ, ଏ ତିନିଟି ବାଦକୁ ଯିଏ ଜାଣିନିଏ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ସେ ହିଁ ପ୍ରକୃତ ବିବେକ ବୈରାଗ୍ୟ ତାର ହୋଇଯାଏ। ପ୍ରକୃତ ବିବେକ ଜାଗ୍ରତ ହୁଏ ଏବଂ ଶରୀର ପ୍ରତି, ନିଜର ପ୍ରତି, ନିଜର ଲୋକ ପ୍ରତି ଯେଉଁ ଆମର ବେଳେବେଳେ ସୃଷ୍ଟି, ଏଗୁଡ଼ିକ ପ୍ରଭାବ ବିହୀନ ହୋଇଯାଏ। ସେଥିପାଇଁ ଆମକୁ ଦରକାର। ସେଥିପାଇଁ କହିଲେ ଋତମ ପିବନ୍ତୌ ସୁକୃତସ୍ୟ ଲୋକେ, ଯେଉଁମାନେ ସତ୍ୟକୁ ଜାଣି ନିଅନ୍ତି, ଯେଉଁମାନେ ସତ୍ୟକୁ ବୁଝି ନିଅନ୍ତି, ସେମାନେ ବିଚଳିତ ହୁଅନ୍ତି। ନିଜର ପଡ଼ିଶା ରାଜ୍ୟର ବା ପାଖ ରାଜ୍ୟର ଜଣେ ବିଚିତ୍ର ସନ୍ଥ, ଯେଉଁ ସନ୍ଥଙ୍କର ନାଁ ଘରେ ଘରେ, ପୁରେ ପୁରେ, ନଗରେ ନଗରେ ବିଖ୍ୟାତ, ଅନେକ ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି, ଅନେକ ଲୋକକୁ ସୁନ୍ଦର ଭାବରେ ବୁଦ୍ଧି ପ୍ରୟୋଗ କରିକି ତାଙ୍କର ଜୀବନରେ ଥିବା ଅନେକ ଦୁଃଖ ଯନ୍ତ୍ରଣା ତାଙ୍କୁ ମୁକ୍ତ କରିଛନ୍ତି। ସେ ବି ଜଣେ ସାଧୁକ ନିମିତ୍ତ, କିନ୍ତୁ ବିରକ୍ତ ସାଧୁ। ବିରକ୍ତ ଅର୍ଥ କୌଣସି ପଦାର୍ଥ ପ୍ରତି ତାଙ୍କର ଇଚ୍ଛା ନାହିଁ। ବିରକ୍ତ ସାଧୁକୁ ନିଜ ରାଜବାଟୀକୁ ଡାକିଲେ। ରାଜବାଟୀକୁ ଡାକିଲା ବେଳେ ରାଜବାଟୀ ରାଜା ଦେଖାଉଛନ୍ତି, ଏ ମୋର ସୁନ୍ଦର ଘର, ଏ ସୁନ୍ଦର ହୀରା ଲୀଳା ମୋତିମାଣିକ ଦେଖାଉଛନ୍ତି। ଏସବୁ ଦେଖିଲା ପରେ ଭାବିଥିଲେ ରାଜା ଯେ ନିଶ୍ଚିତ ସନ୍ନ୍ୟାସୀ ମୋତେ ନିଶ୍ଚିତ ପ୍ରଶଂସା କରିବେ। କିନ୍ତୁ ମୁଖର ବିକୃତିକୁ ଦେଖିକି ରାଜା ପଚାରିଲେ, କହିଲେ ଆପଣଙ୍କୁ କ'ଣ ଭଲ ଲାଗୁନି? ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ଖୁସିରେ ରହିବା ସନ୍ନ୍ୟାସୀର ଧର୍ମ, ତାକୁ ତ ତପସ୍ୟା କୁହନ୍ତି ଆଜ୍ଞା। ଦ୍ୱନ୍ଦ୍ୱ ସହନମ ତପ। ପ୍ରତ୍ୟେକ ଦ୍ୱନ୍ଦ୍ୱକୁ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଗାଳି ମାଳି, ଏ ସବୁକୁ ସମାନ, ଏକୁ ଯେ ସମାନ ଦେଖୁଛନ୍ତି, ନିଜର ବିକୃତିକୁ ଦେଖୁଛନ୍ତି, ବିକୃତି ଦେଖିକି କହୁଛନ୍ତି, ହସି ହସି କହିଲେ, ମହାରାଜ ମୁଁ ଏଠି ରହିପାରିବି ନାହିଁ, ମୋତେ ଆପଣ ଏଠି ରଖନ୍ତୁନି, ମୋତେ ଦୁର୍ଗନ୍ଧ ଆସୁ। କହିଲେ ଆଜ୍ଞା ମୋର ହୀରା ଲୀଳା ଖଚିତ ରାଜ୍ୟ ରାଜବାଟୀ ମୁଁ କେଡ଼େ ସୁନ୍ଦର ତିଆରି କରିଛି, ବଡ଼ ବଡ଼ ଶିଳ୍ପୀମାନଙ୍କୁ ଡାକିଛି, ରାଜ୍ୟର ବଡ଼ ଶିଳ୍ପୀମାନଙ୍କ ସହିତ ନିଜର ପଡ଼ୋଶୀ ରାଜ୍ୟର ବଡ଼ ଶିଳ୍ପୀମାନଙ୍କୁ ମଧ୍ୟ ଡାକିଛି ଏବଂ ଆମ ଦେଶର ଯେଉଁମାନେ ବଡ଼ ବଡ଼ ଶିଳ୍ପୀ ସେମାନଙ୍କୁ ନିମନ୍ତ୍ରଣ କରି ମୋର ରାଜବାଟୀକୁ ତିଆରି କରିଛି। ବିଭିନ୍ନ ପ୍ରକାର ଦେଖନ୍ତୁ ହୀରା ଲୀଳା ମୋତିମାଣିକରେ ଖଚିତ ହୋଇଛି, ସୁନ୍ଦର ସୁନ୍ଦର ପଲଙ୍କ ପର୍ଯ୍ୟଙ୍କ ରହିଛି, ସୁନ୍ଦର ଗଦି ପଡ଼ିଛି ଏବଂ କାଳେ ଏଥିରେ କିଛି ଦୁର୍ଗନ୍ଧ ହେବ ବୋଲି ବିଭିନ୍ନ ପ୍ରକାର ସୁବାସିତ ଜଳସିଞ୍ଚନ କରାଯାଇଛି। ଆପଣ କହୁଛନ୍ତି ଦୁର୍ଗନ୍ଧ ବୋଲି? ସେ କହିଲେ ମହାରାଜ ମୁଁ କହିପାରିବିନି, ଆପଣଙ୍କୁ ତାହା ସୁଗନ୍ଧ ଭଳି ଲାଗିପାରୁଥାଏ, ମୁଁ ଆପଣଙ୍କୁ ସୁଗନ୍ଧ ଦୁର୍ଗନ୍ଧ କହୁନାହିଁ, ମୋତେ ଲାଗି ଏଠି ରହିବାର ବା ମୋତେ ଏଠି ଠିଆ ହେବାକୁ ଅନେକ ସମୟ ବଡ଼ କଷ୍ଟ ଲାଗୁଛି ମୋତେ ଦୟାକରି ଆପଣ ଟିକେ ବାହାରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ମୋତେ ବାହାରକୁ ନେଇଯାଆନ୍ତୁ, ଆପଣ ଏଠି ରହନ୍ତୁ, ଆପଣ ରହିଲେଣି ଏଠି। କହିଲେ ମହାରାଜ ଆପଣ କ'ଣ କହୁଛନ୍ତି? ମୁଁ ସମସ୍ତଙ୍କୁ ପଚାରିବି, ଏ ସମସ୍ତଙ୍କ ଦୃଷ୍ଟିରୁ ଲକ୍ଷ୍ୟ କରି ପଚାରିବି, ମୋର ରାଜ୍ୟ ଭିତରେ ରାଜବାଟୀ ଭିତରେ କେଉଁଠି ଏଠି ଦୁର୍ଗନ୍ଧ ଆସୁଛି, ମୁଁ ତାହେଲେ ତାର ନିରାକରଣ କରିବି। କହିଲେ ମହାରାଜ ଏ ପ୍ରଶ୍ନର ଉତ୍ତର ମୋତେ ଆପଣ ପଚାରନ୍ତୁ ନାହିଁ, ଆପଣଙ୍କୁ ଯାହା ଲାଗୁଛି ଆପଣ ତାହା ହିଁ କହୁଛନ୍ତି, ମୋତେ ଯାହା ଲାଗୁଛି ମୁଁ ତାହା କହୁଛି। କହିଲେ ମୁଁ ଆପଣଙ୍କ ପାଇଁ ମୁଁ ଯଦି ଭାବୁଛି ଆପଣଙ୍କୁ ଯେଉଁଠି ବ୍ୟବସ୍ଥା କଲେ ଆପଣ କହିଲେ ନାହିଁ, ଆପଣ ଜାଣିନାହାନ୍ତି ମୋର ଆଶ୍ରମ ମୋ ପାଇଁ ଅତି ସୁନ୍ଦର ଥିଲା, ମୁଁ ଏଠି ରହିପାରିବିନି କହୁଥିଲି। ଠିକ୍ ଅଛି, ଆପଣଙ୍କର ନିମନ୍ତ୍ରଣକୁ ମୁଁ ସ୍ୱୀକାର କରିଛି ଓ ଆପଣଙ୍କ ପାଖରେ ରହିବି, କିନ୍ତୁ ଗୋଟିଏ ସର୍ତ୍ତରେ, ଆସନ୍ତୁ ବାହାରକୁ ଯିବା, ବୁଲାବୁଲି କରିବା, ମୁଁ ରାତିରେ ବିଶ୍ରାମ ନେବି, କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଆସନ୍ତୁ ମୋ ସହିତ ବାହାରକୁ ଯିବା। ରାଜା ଖୁସି ହେଲେ, କହିଲେ ଆଜି ଗୋଟାଏ ଦିନ ଅନ୍ତତଃପକ୍ଷେ ସାଧୁ ସନ୍ଥମାନଙ୍କର ଗହଣରେ କଟିବ। ଭାଇ ମଝିରେ ମଝିରେ ଥରେ ଯାଇକି ଟିକେ ସାଧୁ ସନ୍ଥମାନଙ୍କ ପାଖରେ କେଉଁ ଆଶ୍ରମରେ ଟିକେ ବୁଲି ଆସନ୍ତୁ, ଦିନେ ରହନ୍ତୁ। ଦେଖନ୍ତୁ, କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତୀ ଭବାର୍ଣ୍ଣବ ତରଣୀ ନୌକା। ଭବାର୍ଣ୍ଣବ ତରଣରେ ନିଜ ଜୀବନର ତରଣ ପାଇଁ, ମୁକ୍ତି ପାଇଁ ଆପଣଙ୍କୁ ନୌକା ଭଳି କାମ କରିବ। ଆପଣ କ'ଣ ଭାବୁଛନ୍ତି ନୌକା ଆପଣଙ୍କୁ ଉଦ୍ଧାର କରିବନି ବୋଲି? ନିଶ୍ଚିତ ଉଦ୍ଧାର କରିବ। ଆଜି ଗୋଟେ ସୁଯୋଗ ମିଳିଛି ସନ୍ଥଙ୍କ ସହିତ ମିଳିବା। ଆପଣ ଜାଣିଛନ୍ତି ଆଜ୍ଞା, ହଜାରେ ତୀର୍ଥର ବୁଲିବା ଯାହା, ଜଣେ ସାଧୁ ସନ୍ଥ ବିଦ୍ୱାନ ସହିତ ମିଶିବା ସେୟା। ଶାସ୍ତ୍ରକାର କହିଛନ୍ତି, ସାଧୁନାମ ଦର୍ଶନଂ ପୁଣ୍ୟମ, ସାଧୁମାନଙ୍କର ଦର୍ଶନଟା ହେଉଛି ପୁଣ୍ୟ। ତୀର୍ଥଭୂତା ହି ସାଧବ, ସାଧୁମାନେ ହେଉଛନ୍ତି ତୀର୍ଥ, ସ୍ୱୟଂ ତୀର୍ଥ ପରି। କାହିଁକି? କାଳେ ଫଳନ୍ତି ତୀର୍ଥାନି, ତୀର୍ଥର ଫଳ ହୁଏତ ସମୟକ୍ରମେ ମିଳିପାରେ, କିନ୍ତୁ ସଦ୍ୟ ସାଧୁ ସମାଗମ, ସାଧୁଙ୍କୁ ଦର୍ଶନ କରିବା ମାତ୍ରେ, ସାଧୁଙ୍କର ବାକ୍ୟ ଶ୍ରବଣ କରିବା ମାତ୍ରେ, ସାଧୁଙ୍କର ଉପଦେଶକୁ ଜୀବନରେ ପ୍ରୟୋଗ କରିବା ଅର୍ଥ ଜୀବନର ସାଙ୍ଗେ ସାଙ୍ଗେ ବଦଳିଗଲା। ତୀର୍ଥ ଶବ୍ଦର ଅର୍ଥ କ'ଣ କି? ତରନ୍ତି ଅନେନ ଇତି ତୀର୍ଥ, ଯାହାଦ୍ୱାରା ଜୀବନର ମାର୍ଗ ବଦଳିଯାଏ, ଜୀବନ ଉଦ୍ଧାର ହେଇଯାଏ, ତାକୁ ତ ତୀର୍ଥ କୁହନ୍ତି ନା। କେବଳ ସ୍ନାନକୁ ତୀର୍ଥ କୁହନ୍ତି ନାହିଁ। ଏ ଧାରଣା ମନରୁ କାଢ଼ି ନିଅନ୍ତୁ। ଯେଉଁ ଜ୍ଞାନ ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ, ତାକୁ ହିଁ ତୀର୍ଥ କୁହନ୍ତି। ସେ କହିଲେ, ଆଜି ଗୋଟେ ସୁଯୋଗ ମିଳିଛି ଆପଣଙ୍କ ସହିତ ମିଶିବା ପାଇଁ, ଏ ସୁଯୋଗକୁ ମୁଁ ହାତଛଡ଼ା କରିବି ଆଜ୍ଞା, ଚାଲନ୍ତୁ ଯିବା। ଉଭୟ ଗଲେ। ଗ୍ରାମର ଏକ ସୀମା ପାଖରେ, ସୁଦୃଶ୍ୟ ପ୍ରାନ୍ତର ଗୋଟେ ପଟରେ, ବୃକ୍ଷରାଜି ମଧ୍ୟ ଅନ୍ୟ ପଟରେ, ସେଇଠି ଅଛନ୍ତି ସନ୍ନ୍ୟାସୀ। ସମଗ୍ର ଗ୍ରାମର ବୁଲି ବୁଲି ବିଭିନ୍ନ ଅଞ୍ଚଳରେ ପରିବ୍ରାଜକ ଜୀବନ ଯାପନ କରି ବୁଲି ବୁଲି ଜାଣିଛନ୍ତି କେଉଁଠି କ'ଣ ହୁଏ। ସେ ଜାଣିଛନ୍ତି ଗ୍ରାମର ମୁଣ୍ଡରେ ଗୋଟେ ଚର୍ମକାରର ଗୃହ ଅଛି। ଚର୍ମକାର ବୁଝୁଛନ୍ତି, ଚମଡ଼ା କାମ କରୁଥିବା ଲୋକ। ଯେତେବେଳେ କୌଣସି ଜୀବଜନ୍ତୁ ମରିଯାଆନ୍ତି, ସମସ୍ତଙ୍କ ଚମଡ଼ାକୁ ସେ ସଂଗ୍ରହ କରେ। ଆପଣମାନେ ଲକ୍ଷ୍ୟ କରିଥିବେ, ନିଜ ଗାଁରେ କୌଣସି ଗାଈ ଗୋରୁ ମରିଗଲେ ଆମେ ଯେତେବେଳେ ଯାଇକି ବାହାରେ ପକାଇ ଦେଉ, ଦେଖିବେ ଆପଣ ଯଦି ସନ୍ଧ୍ୟାବେଳେ ପକାଇଲେ ହେଇପାରିବନି, ତା ପରଦିନ ଦେଖିଲା ବେଳକୁ ସେ ଗୋରୁର ଚମଡ଼ା ଥାଏନି, କେହି ଜଣେ ଚମଡ଼ାକୁ ନେଇ ଆନ୍ତି। ଯେଉଁମାନେ ଚର୍ମକାର, ଚର୍ମର ଚମଡ଼ାର ବ୍ୟବହାର କରନ୍ତି, ବିଭିନ୍ନ କ୍ରିୟାରେ ଲଗାନ୍ତି ସେମାନେ। ଆମେ ବି ମଧ୍ୟ ଅନେକ ପ୍ରକାର ବ୍ୟବହାର କରୁଛୁ। ଆଜି ଯେଉଁ ଶବ୍ଦ ହେଉଛି ଢୋଲକ ଆଦି ଶବ୍ଦ, ସେ ବି ମଧ୍ୟ ଚର୍ମର ଆବଶ୍ୟକ, କିନ୍ତୁ ତାକୁ ବିଭିନ୍ନ ପ୍ରକାର ପ୍ରୋସେସ୍ କରି ବିଭିନ୍ନ ପ୍ରକାର ଯୁକ୍ତି ତାକୁ ତିଆରି କରୁଛନ୍ତି। ସେ ଚର୍ମକାର ଗୃହ, ଗ୍ରାମର ମୁଣ୍ଡରେ ଚର୍ମକାର ଗୃହ। ରାଜା ଏବଂ ସନ୍ନ୍ୟାସୀ ଦୁଇ ଜଣ ପ୍ରାନ୍ତର ମଧ୍ୟରେ ମଝିରେ, ଆରପଟରେ ସୁନ୍ଦର ଅରଣ୍ୟାନୀ, ଏପଟରେ ପ୍ରାନ୍ତର ଶସ୍ୟକ୍ଷେତ୍ର, ସେପଟରେ ଅରଣ୍ୟାନୀ, ଗ୍ରାମର ମଝି ମଧ୍ୟ ଭାଗରେ ଠିଆ ହେଇଛନ୍ତି। ବାହାରୁ ଆସିଲା ପବନ, ସୁରୁସୁଲିଆ ପବନ ବହି ଆସିଲା। ଦକ୍ଷିଣ ପବନ ବହି ଆସିଲା ବେଳେ ଚର୍ମକାରର ଯେଉଁ ଚର୍ମ ଗୁଡ଼ିକ ସେ ସାଇତିକି ରଖିଥିଲା, ସେଥିରୁ ଯେଉଁ ଦୁର୍ଗନ୍ଧ ହେଉଥିଲା, ଛେଳିର ଚମଡ଼ା, ମେଣ୍ଢାର ଚମଡ଼ା, ହାତୀର ମାନେ ଆପଣଙ୍କର ଯେଉଁ ଗାଈର ଚମଡ଼ା, ବିଭିନ୍ନ ପ୍ରକାର ଚମଡ଼ା ସେ ସଂଗ୍ରହ କରିଛି ନା, ତାକୁ ପୁଣି ଧୁଆ ଧୋଇ ପରିଷ୍କାର କରିକି ତାକୁ ସେ କାମରେ ଲଗାଇବ। ଏ ସମୟକ୍ରମ କଥା। ସେ ଚମକୁ ଯେଉଁ ଚମଡ଼ା ଗୁଡ଼ିକ ଯେଉଁ ରଖିଛି ନା, ସେ ଦୁର୍ଗନ୍ଧ ହେଉଛି। ସେ ଦୁର୍ଗନ୍ଧ ଗୁଡ଼ିକ ପବନ ଯେତେବେଳେ ଆସୁଛି, ପବନ ସାଙ୍ଗରେ ସେ ଦୁର୍ଗନ୍ଧ ଆସିକି ତାଙ୍କ ନାକରେ ଲାଗୁଛି। ଯେତେବେଳେ ନାକରେ ଲାଗୁଛି, ସଙ୍ଗେ ସଙ୍ଗେ ରାଜା ନାକରେ ହାତ ଦେଇକରି ଉଫ୍, କି ଦୁର୍ଗନ୍ଧ, କି ଦୁର୍ଗନ୍ଧ। କିନ୍ତୁ ସନ୍ନ୍ୟାସୀ ଆନନ୍ଦରେ ଅଛନ୍ତି। ସେ କହିଲେ, କ'ଣ ଆପଣଙ୍କୁ ଦୁର୍ଗନ୍ଧ ଲାଗୁନି? କହିଲେ, ନାଇଁ, ମୋତେ କିଛି ଦୁର୍ଗନ୍ଧ ଲାଗୁନି। ସତରେ ଦୁର୍ଗନ୍ଧ ଲାଗୁଛି, କିନ୍ତୁ ରାଜାକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କହୁଛନ୍ତି। କହିଲେ, ମହାରାଜ, ଆପଣଙ୍କୁ ଦୁର୍ଗନ୍ଧ ଲାଗୁଛି? କହିଲେ, ଆଜ୍ଞା, ଏଇ ଯେଉଁ ଚମଡ଼ାର ଯେଉଁ ଦୁର୍ଗନ୍ଧ, ଏଇ ଚମଡ଼ାର ଦୁର୍ଗନ୍ଧ ଯେତେବେଳେ ଆସୁଛି, ପବନ ସହିତ ଆସୁଛି ଆଜ୍ଞା, କେଉଁ ଠିଆ ହେଇ ହେବନି ଆଜ୍ଞା, ଦୟାକରି ଆମେ ଟିକେ ଦୂରକୁ ପଳେଇବା, ହୁଏତ ସେ ବଣକୁ ପଳେଇବା, ନହେଲେ ସେ କ୍ଷେତକୁ ପଳେଇବା। ଏଇ ସିଧାରେ ରହିଲେ ପବନ ବହୁଛି ନା, ବହୁ ଦୁର୍ଗନ୍ଧ ହେଉଛି, ଏଠି ରହିହେବ ନାହିଁ। କହିଲେ, ଆଜ୍ଞା, ଆପଣଙ୍କୁ ସିନା ଦୁର୍ଗନ୍ଧ ଲାଗୁଛି, ଆପଣଙ୍କ ରାଜ୍ୟରେ ସେ ଚର୍ମକାରକୁ ପଚାରିବା, ସେ ଚର୍ମକାରର ଗୃହରେ ତାକୁ ଦୁର୍ଗନ୍ଧ ଲାଗୁଛି କି? ସେ କହିଲେ, ତାକୁ କେମିତି ଦୁର୍ଗନ୍ଧ ଲାଗିବ? କିନ୍ତୁ ଯେଉଁମାନେ ମାଛ ବିକ୍ରି କରନ୍ତି, ଯେଉଁମାନେ ଶୁଖୁଆ ବିକ୍ରି କରନ୍ତି, ସେମାନେ ତାରି ଭିତରେ ରହିଲା ଭିତରେ ତାଙ୍କୁ ଦୁର୍ଗନ୍ଧ ଲାଗେନି। କାହିଁକି ନା ତାଙ୍କର ଶରୀର ଭିତରେ ସେ ଦୁର୍ଗନ୍ଧ ଏଭଳି ଭାବରେ ସଂଯୁକ୍ତ ହେଇଯାଇଛି ଯେ ଦୁର୍ଗନ୍ଧ ଏବଂ ସେ ପୃଥକ ହେଇପାରନ୍ତି ନାହିଁ। ନାସାଠାରୁ ଗନ୍ଧ ଦୂରରେ ଅଛି ବୋଲି ଗନ୍ଧ ଆସିଲେ ନାସା ଗ୍ରହଣ କରେ ସୁଗନ୍ଧ କି ଦୁର୍ଗନ୍ଧ। ନାସା ଏବଂ ଗନ୍ଧ ଯଦି ସଂଯୁକ୍ତ ହେଇଯାଏ, ତାହେଲେ ଉଭୟ ଉଭୟଙ୍କର ଦୁର୍ଗନ୍ଧ ସୁଗନ୍ଧକୁ ଜାଣିବେ କେମିତି? କହିଲେ, ସତ କଥା ଆଜ୍ଞା, ଯେଉଁମାନେ ଦୁର୍ଗନ୍ଧ ଭିତରେ ଅଛନ୍ତି, କହିଲେ ସେ ଚର୍ମକାର ତା ଭିତରେ ଅଛି, ସେ କେମିତି ଦୁର୍ଗନ୍ଧକୁ ଜାଣିବ? ଆପଣ ଜାଣୁଛନ୍ତି କି? ଆପଣ କାହିଁ ଜାଣୁଛନ୍ତି ନା, ଆପଣ ସେଇ ଚର୍ମକାରର ସ୍ଥିତିରେ ନାହାନ୍ତି। ଆପଣ ଚର୍ମକାରର ବାହାରୁ ଯେହେତୁ ଆସିଛନ୍ତି, ବାହାର ଜଗତରେ ଆପଣ ଯେତେବେଳେ ଅଛନ୍ତି, ଆପଣଙ୍କୁ ସେ ଦୁର୍ଗନ୍ଧ ଲାଗୁଛି। ସଙ୍ଗେ ସଙ୍ଗେ ସନ୍ନ୍ୟାସୀ ହସି କହିଲେ, ମହାରାଜ, ଏବେ ଆପଣ ରାଜବାଟିକି ଯିବା ଚାଲନ୍ତୁ। ଆମେ ସନ୍ଧ୍ୟାବେଳେ ନିତ୍ୟକର୍ମ କରିସାରିଲା ପରେ ଏଇ ଯେଉଁ ମୋତେ ରାଜବାଟୀରେ ଲାଗୁଥିଲା ଦୁର୍ଗନ୍ଧ, ଆପଣଙ୍କୁ ବର୍ତ୍ତମାନ ଚର୍ମକାରର ଆସୁଥିବା ଚମଡ଼ାର ଗନ୍ଧରେ ବର୍ତ୍ତମାନ କ୍ଷେତରେ ଲାଗୁଛି ଆପଣଙ୍କୁ ଦୁର୍ଗନ୍ଧ।
ପ୍ରକୃତ ସୁଗନ୍ଧ ଦୁର୍ଗନ୍ଧର ଅର୍ଥ ଯାହା ଆପଣଙ୍କ ମନରେ ସନ୍ଦେହ ଅଛି, ସେ ସନ୍ଦେହ ଗୁଡ଼ିକୁ ନିଷ୍କାସନ କରିବା ପାଇଁ ଆମେ ସନ୍ଧ୍ୟାବେଳ ସମୟରେ ବସିବା। ନିତ୍ୟକର୍ମ କରିସାରିଲା ପରେ, ପ୍ରାର୍ଥନା ଆଦି କରିସାରିଲା ପରେ ମୁଁ ଆପଣଙ୍କୁ ଏ ସମ୍ବନ୍ଧରେ ବିଶଦ ଭାବରେ ବୁଝେଇବି। ଉଭୟ ଗଲେ। ନିତ୍ୟକର୍ମ ସମାପ୍ତ ପରେ ସନ୍ନ୍ୟାସୀଙ୍କ ନିକଟକୁ ରାଜା ଆସିଲେ। ରାଜା ସନ୍ନ୍ୟାସୀ ଉଭୟ କିଛି ମନ୍ତ୍ରପାଠ ପୂର୍ବକ ଈଶ୍ୱରଙ୍କ ସ୍ତୁତି ପ୍ରାର୍ଥନା କରିସାରିଲା ପରେ ସନ୍ନ୍ୟାସୀ ତାଙ୍କୁ ବୁଝେଇବାକୁ ଆରମ୍ଭ କଲେ। ସନ୍ନ୍ୟାସୀ କହିଲେ, ମହାରାଜ, ଆପଣ ଜୀବନରେ ଭୋଗ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, ଆପଣ ଜାଣିନାହାନ୍ତି। ଭୋଗକୁ ଆପଣ ଏପରି ଭୋଗ କରିଛନ୍ତି ଯେ ଆପଣ ବୁଝିନାହାନ୍ତି ଭୋଗ କରିସାରିଲା ପରେ ଆପଣଙ୍କୁ ରୋଗର ଭୟ ଅଛି ବୋଲି। ଭୋଗେ ରୋଗ ଭୟମ କୂଳେ ଚ୍ୟୁତି ଭୟମ କାୟେ କୃତାନ୍ତାତ ଭୟମ। ଏ ଶରୀର ଥିବା ପର୍ଯ୍ୟନ୍ତ କୃତାନ୍ତ ଅର୍ଥ ଯମର ଭୟ ଅଛି, ଭୋଗ କଲେ ରୋଗର ଭୟ ଅଛି। ଆପଣ ଯାହାକୁ ସୁଗନ୍ଧ ବୋଲି ଭାବି ଗ୍ରହଣ କରିକି ଆଣୁଛନ୍ତି, ଆପଣ କହିପାରିବେ ଚମ୍ପା ଫୁଲଟିଏ ହଉ କିମ୍ବା ଅନେକ ଯେଉଁ ଫୁଲ ସୁଗନ୍ଧଯୁକ୍ତ ଫୁଲ, ହେନା, ମାଳତୀ ଆଦି ଯେତେ ଫୁଲ ଅଛି ଆପଣ ନେଇକି ଆସୁଛନ୍ତି, ସେ ଫୁଲ ସୁଗନ୍ଧ ବିତରଣ କଲେ ବି ଆପଣ ସାୟଙ୍କାଳ ପରେ ଯେତେବେଳେ ପ୍ରାତକାଳ ହେଇଯାଏ ପୁଣି ସେ ଫୁଲକୁ ଆପଣ ବାହାରେ ପକାନ୍ତି। କାହିଁକି ନା ଯିଏ ସୁଗନ୍ଧ ଦେଉଥିଲା ସେ କିଛି ସମୟ ପରେ ପୁଣି ଦୁର୍ଗନ୍ଧ ଦେବା ଆରମ୍ଭ କରିବ। ଯେଉଁ ଶରୀରରେ ଆପଣ ଲଗେଇଛନ୍ତି ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ଦ୍ୱାରା ଶରୀରକୁ ସଜ୍ଜିତ କରୁଛନ୍ତି, ଶରୀରକୁ ଆପଣ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଚିନ୍ତା କରି ନାହାନ୍ତି ସେଇ ଶରୀର ଯେତେବେଳେ ଆତ୍ମା ଚାଲିଯିବ, ଆତ୍ମାର ବିଚ୍ଛେଦ ହେଲା ବେଳେ ଆପଣ ଲକ୍ଷ୍ୟ କରିବେ କିଛି ସମୟ ପରେ ପତି ହେଇଥିଲେ ବି ପତ୍ନୀର ଶରୀର, ପତ୍ନୀ ହେଇଥିଲେ ବି ପତିର ଶରୀର, ବାପା ହେଇଥିଲେ ବି ପୁଅର ଶରୀର, ପୁଅ ହେଇଥିଲେ ବାପାର ଶରୀରକୁ ନେଇ ଦାହ କରୁଛି କିମ୍ବା କେଉଁଠି କ'ଣ କିପରି ସଂସ୍କାର କରୁଛି। କାହିଁକି ନା ଶରୀର ତାର ଧର୍ମ ପାଳନ କରିବ। ଆପଣ ଯାହାକୁ ଭୋଗ ବୋଲି କହୁଛନ୍ତି ସେ ମୋ ପାଇଁ ରୋଗ ସହିତ। କାହିଁକି ନା ଭୋଗ ଭିତରେ ପ୍ରାଚୁର୍ଯ୍ୟ ଭିତରେ ମୋତେ ଦୁର୍ଗନ୍ଧ ଲାଗୁଛି। ମୁଁ ଯଦି ଏଠି ରହିବି ତାହେଲେ ମୁଁ ଯେଉଁ ତପସ୍ୟା କରିଛି, ଜୀବନର ଅନ୍ତିମ ଲକ୍ଷ୍ୟ ଈଶ୍ୱରଙ୍କର ଆନନ୍ଦକୁ ପାଇବା ପାଇଁ ମୁଁ ଯେଉଁ ତପସ୍ସାଧନା ଜୀବନଯାପନ କରିଛି, ସେ କୋଉଠି ଆପଣ ପାଇବେ? ଆଉ ଆପଣଙ୍କୁ ନେଇଥିଲି ମୁଁ ଏଇଥିପାଇଁ ବୁଲିବାକୁ। ଆପଣ ଜାଣିନାହାନ୍ତି ଯେଉଁମାନେ ଦୁର୍ଗନ୍ଧ ଭିତରେ ଅଛନ୍ତି ତାଙ୍କୁ ଦୁର୍ଗନ୍ଧ ଲାଗେ ନା, ଯେଉଁମାନେ ଦୁର୍ଗନ୍ଧର ବାହାରେ ଅଛନ୍ତି ସେଇମାନଙ୍କୁ ଦୁର୍ଗନ୍ଧ ଲାଗେ। ଆପଣଙ୍କୁ କେବଳ ଏତିକି ପ୍ରମାଣିତ କରିବାକୁ ଯାଇଥିଲି, ଆପଣଙ୍କୁ ଯେମିତି ଦୁର୍ଗନ୍ଧ କଷ୍ଟ ଦେଉଛି ସେଇ ଦୁର୍ଗନ୍ଧ ଚର୍ମକାରକୁ କଷ୍ଟ ଦେଉନି। କାହିଁକିନା ତାର ନିତ୍ୟ ନୈମିତିକ କର୍ମ, ସେ କର୍ମ ନ କଲେ ତାର ଜୀବିକା ଚଳିବ ନାହିଁ, ତାର ଜୀବନ ଚଳିବ ନାହିଁ। ଜୀବିକାକୁ ନିର୍ବାହ କରିବା ପାଇଁ ସେ କର୍ମ କରୁଛି। କିନ୍ତୁ ଆପଣ ଭୋଗ ବିଳାସରେ ଜୀବନଯାପନ କରିବା ପାଇଁ କେତେ ଅର୍ଥ, ପ୍ରଜାମାନଙ୍କର ଅର୍ଥକୁ ଆପଣ ଅପବ୍ୟୟ କରିଛନ୍ତି। କେବଳ ଶୟନ ଟିକେ କରିବା ପାଇଁ ଆପଣ ଯେତିକି ଶୟନ ଖର୍ଚ୍ଚରେ ଆପଣଙ୍କର ଶଯ୍ୟାରେ ଆପଣ ବିନିମୟ କରିଛନ୍ତି, ଚିନ୍ତନ କରନ୍ତୁ। ଭୋଗ ବିଳାସର ପ୍ରାଚୁର୍ଯ୍ୟ ଭିତରେ ରହିଲେ ଆପଣଙ୍କୁ ନିଦ୍ରା ହେବା ଆବଶ୍ୟକ। ଆଜି ବଡ଼ ସୁନ୍ଦର ପଲଙ୍କ, କିନ୍ତୁ ଲୋକଙ୍କ ପାଖରେ ନିଦ ନାହିଁ। ଆଜି ବଡ଼ ସୁନ୍ଦର ଭାବରେ ଖାଦ୍ୟ, ଡାଇନିଂ ଟେବୁଲରେ ସୁନ୍ଦର ଖାଦ୍ୟ ସଜ୍ଜିତ ଅଛି, କିନ୍ତୁ କ୍ଷୁଧା ନାହିଁ। ବିଭିନ୍ନ ପ୍ରକାର ଭୋଗ ବିଳାସ ଭିତରେ ଥିବାବେଳେ ନିଜର ପରିଜନମାନଙ୍କର, ନିଜର ପୁତ୍ର କନ୍ୟା ଭାଇ ବନ୍ଧୁ କୁଟୁମ୍ବ ପତି ପତ୍ନୀ ସମ୍ପର୍କ ସୁନ୍ଦର ରହୁନାହିଁ ଯେହେତୁ, ସେଥିପାଇଁ ଜୀବନ ମଧ୍ୟ ଭଲ ଲାଗୁନାହିଁ। ତାହେଲେ କହନ୍ତୁ, ଏହାକୁ ଆପଣ ସୁଗନ୍ଧ କହୁଛନ୍ତି? ମୁଁ ସେଇ ଭୋଗ ବିଳାସକୁ ମାତ୍ର ଦୁର୍ଗନ୍ଧ ବୋଲି କହିଥିଲି। ଆଉ ଆପଣ ତା ଭିତରେ ଅଛନ୍ତି, ଆପଣଙ୍କୁ କଷ୍ଟ ହେଉନାହିଁ, କିନ୍ତୁ ମୁଁ ତା ଭିତରେ ନାହିଁ, ମୁଁ ବାହାରେ ଅଛି, ମୋତେ ସେଥିପାଇଁ ଦୁର୍ଗନ୍ଧ ଲାଗୁଛି। ଯେମିତି ଆପଣ ଚର୍ମକାରର ବାହାରେ ଅଛନ୍ତି ବୋଲି ଚର୍ମକାରକୁ ଯେଉଁ ଗନ୍ଧ ଲାଗୁଛି ଆପଣଙ୍କୁ ସେ ଗନ୍ଧ ଲାଗୁନାହିଁ। ଆପଣ ଯେହେତୁ ଭୋଗର ବାହାରେ ଅଛନ୍ତି ସେଥିପାଇଁ ଆପଣଙ୍କୁ କଷ୍ଟ ଲାଗୁଛି। ରାଜା ବୁଝିଗଲେ, କହିଲେ ମହାରାଜ, ଜୀବନରେ ସତ୍ୟକୁ ଉପଲବ୍ଧି କରିବା ପାଇଁ, ଜୀବନରେ ସତ୍ୟର ମାର୍ଗକୁ ଯିବା ପାଇଁ ଗୋଟେ ତ୍ୟାଗ ମାର୍ଗ ଆବଶ୍ୟକ, ପ୍ରିୟ ମାର୍ଗ ନୁହେଁ, ଶ୍ରେୟ ମାର୍ଗ ଆବଶ୍ୟକ। ସେଥିପାଇଁ ରାଜା ମହାରାଜାମାନେ 50 ବର୍ଷ ଅତିକ୍ରାନ୍ତ ହେଉଥିଲା ବେଳେ ଭାଗବତର ବାକ୍ୟ ଅନୁସାରେ ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ, ଯେତେବେଳେ ତୃତୀୟ ପ୍ରାପ୍ତ ହେଉଥିଲା ଅର୍ଥାତ୍ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଥିଲା, ସେଥିପାଇଁ ବା 50ର ପର ଲକ୍ଷ୍ୟଟା ହେଉଛି 51। 51 ଅର୍ଥ ଆପଣଙ୍କୁ ଏକୁଟିଆ ବଣକୁ ଯିବାକୁ ପଡ଼ିବ। ଏକଥା ମଣିଷ କେହି ଲକ୍ଷ୍ୟ କଲେନି। 50ର ପରବର୍ତ୍ତୀ ସଂଖ୍ୟାଟା ବା 51। ଆପଣ ବଣକୁ ଯିବେ। କାହିଁକି ଯାଉଥିଲେ? ନାଇଁ, ସମ୍ପୂର୍ଣ୍ଣ ଭୋଗକୁ ପରିତ୍ୟାଗ କରି ଅରଣ୍ୟରେ ଜୀବନଯାପନ କଲେ ଈଶ୍ୱରୀ ଆନନ୍ଦକୁ ଉପଲବ୍ଧ କରିବା ପାଇଁ ଏ ସଂସାରର ବିଷୟବସ୍ତୁ ସହିତ ଆପଣଙ୍କୁ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ଏହା ହିଁ ଜଣାଇବା ପାଇଁ କହୁଥିଲି ଦୁର୍ଗନ୍ଧ।
ଏଠି ଦୁର୍ଗନ୍ଧ ସୁଗନ୍ଧ ନାସା ବା ଗନ୍ଧ ସହିତ ନୁହେଁ, ଇଏ ହେଉଛି ଜୀବନର ରହସ୍ୟ କହିବା ପାଇଁ କହୁଥିଲେ। ଆପଣ ବର୍ତ୍ତମାନ ବାନପ୍ରସ୍ଥ ବୟସରେ ହେଲେଣି, ଆପଣଙ୍କର ପୁତ୍ରକୁ ରାଜ୍ୟଭାର ଦେଇ ଆପଣ ବର୍ତ୍ତମାନ ବାନପ୍ରସ୍ଥ ଜୀବନ ଜୀବନ କରିବ। ଏ ସତ୍ୟକୁ ଆପଣ ଯଦି ପ୍ରାପ୍ତ ନ ହେବେ, ଜୀବନ ଯାକ ଆପଣ ଧର୍ମ ନାମରେ ଅନେକ କାମ କରିପାରନ୍ତି, କିନ୍ତୁ ଧାର୍ମିକ ହୋଇପାରିବେନି। ଆପଣ ଆଧ୍ୟାତ୍ମିକତା ନାଁରେ ଅନେକ ତ୍ୟାଗ ତପସ୍ୟା କରିପାରନ୍ତି, କିନ୍ତୁ ଈଶ୍ୱରଙ୍କର ସେ ଆନନ୍ଦକୁ ଆପଣ ପାଇବେନି। କାହିଁକି ନା ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ, ମୋତେ ହିଁ ପାଇବାକୁ ପଡ଼ିବ। ପାଇବା ପାଇଁ ଏସବୁ ନୁହେଁ, ଏସବୁ ଭୋଗ ବିଳାସର ବାହାରକୁ ଯିବାକୁ ପଡ଼ିବ। ରାଜା ବୁଝିଗଲେ, କହିଲେ ମହାରାଜ, ମୁଁ ସିନା ରାଜା, ଆପଣ ମୋତେ ପ୍ରକୃତ ରହସ୍ୟ ବୁଝେଇଦେଲେ। ଋତମ ପିବନ୍ତ ସୁକୃତସ୍ୟ ଲୋକେ, ଯେଉଁମାନେ ସ୍ଥିର ସତ୍ୟକୁ ବୁଝି ନେଇଛନ୍ତି, ଏ ଶରୀର ପରିବର୍ତ୍ତନ ହେବ, ଯାହାକୁ ସୁଗନ୍ଧ କହୁଛୁ ସେଦିନ ଦୁର୍ଗନ୍ଧ ହେବ। ଯେଉଁ ଫୁଲ ବର୍ତ୍ତମାନ ସୁଗନ୍ଧ ଦେଉଛି, ରାତି ପାଇଲେ ସେ ତାର ଦୁର୍ଗନ୍ଧ ହେବ, କାରଣ ତାର ଫୁଲ ବାସନା ସରିଯିବ, ସେ ପୁଣି ପଚିବାକୁ ଆରମ୍ଭ କରିବ, ନଷ୍ଟ ହେବାକୁ ଆରମ୍ଭ କରିବ। ଏ ସ୍ଥିର ସତ୍ୟକୁ ଯିଏ ବୁଝି ନେଇଛି, ସେ କେବେ କ୍ଷଣିକ ଲୋଭରେ, କ୍ଷଣିକ ଆକର୍ଷଣରେ ଆକର୍ଷିତ ହେବ ନାହିଁ। ସେ ଚିନ୍ତନ କରିବ, ମୋ ଜୀବନର ଯେଉଁ ଚରମ ପରମ ସତ୍ୟ ହେଉଛି ଈଶ୍ୱରଙ୍କର ଆନନ୍ଦକୁ ପାଇବା, ସେଇ ମାର୍ଗରେ ଯିବ। ନଚେକତା ତୁମେ ତାହାରି ପାଇବା ପାଇଁ ଯେଉଁ ଇଚ୍ଛା କରିଛ, ସେଥିପାଇଁ ତୁମେ ଉପଯୁକ୍ତ ଶିଷ୍ୟ, ଉପଯୁକ୍ତ ପ୍ରାପ୍ତି। ଆଉ ତୁମେ ପାଇବନି ତ ଆଉ କିଏ ପାଇବ? ଯମରାଜ ଖୁସି ହେଇ କହିଲେ, ବାବା, ତୁମକୁ ପ୍ରକୃତ ସତ୍ୟର ଉପଦେଶ ଦେବି, ଆସନ୍ତୁ ବନ୍ଧୁ। ଯେଉଁମାନେ ଏ ସାଂସାରିକ ପ୍ରଲୋଭନ, ମାୟାର ପ୍ରଲୋଭନକୁ ଅତିକ୍ରାନ୍ତ କରି ପ୍ରକୃତ ସତ୍ୟକୁ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି, ଈଶ୍ୱର ସେଇମାନଙ୍କୁ ସକଳ ପ୍ରକାର ଶକ୍ତି ପ୍ରଦାନ କରନ୍ତି, ଜୀବନକୁ ସଫଳ କରିବାକୁ ସମସ୍ତ ଶକ୍ତି ଦିଅନ୍ତି। ଆସନ୍ତୁ ବନ୍ଧୁଗଣ, ପ୍ରକୃତ ସତ୍ୟକୁ ଜାଣିବା ଏବଂ ଜୀବନକୁ ସଫଳ କରିବା ମାର୍ଗରେ ଯିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ପରିବର୍ତ୍ତନଶୀଳ ସଂସାର ମଧ୍ୟରେ ସ୍ଥାୟୀ ସୁଖ ଆଶା କରୁଛନ୍ତି, ସେମାନେ କେବେ ସୁଖୀ ହୋଇପାରିବ ନାହିଁ। ଯେଉଁମାନେ ପରିବର୍ତ୍ତନକୁ ସ୍ୱୀକାର କରିଛନ୍ତି, ସେଇମାନେ ସ୍ଥାୟୀ ସୁଖକୁ ପାଆନ୍ତି। ଆସନ୍ତୁ ବନ୍ଧୁଗଣ, ପରିବର୍ତ୍ତନକୁ ସ୍ୱୀକାର କରିବା, ଅପରିବର୍ତ୍ତନୀୟ ସତ୍ୟକୁ ଜାଣିବା ଏବଂ ସଦା ସୁଖୀ ରହିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।